ବାଲେଶ୍ୱରରେ ବନ୍ୟାରେ ଆସିଲା ରୋଚକ ଦୃଶ୍ୟ। ବନ୍ୟା ପାଣିରେ ବର୍ଥଡେ ସେଲିବ୍ରେସନ। ଅଞ୍ଚାଏ ପାଣିରେ କେକ୍ କାଟିଲେ ଯୁବପିଢ଼ି, ଆଉ ପାଣିରେ ବୁଡ଼ାଇ ବୁଡ଼ାଇ ୱିଶ୍ କଲେ ସାଙ୍ଗସାଥୀ। ତେଣୁ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳମଗ୍ନ ହୋଇଛି। ରାସ୍ତା, ଘର, ଦୋକାନ ସବୁଠି ଖାଲି ପାଣି ଆଉ ପାଣି। ତେବେ ବାଲେଶ୍ୱର ରେମୁଣା ଗୋଲେଇଠାରୁ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବାଲିଆ ରୋଡର ଅଣ୍ଟାଏ ପାଣିରେ କେକ୍ କାଟିଛନ୍ତି ଆଉ ଜନ୍ମଦିନ ପାଳିଛନ୍ତି ଯୁବକ ଯୁବତୀ। ବନ୍ୟା ପରିସ୍ଥିତି ସୃଷ୍ଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପାଣିରେ କିଛି ଯୁବକ ଯୁବତୀ ଏକତ୍ରିତ ହୋଇ ଜଣଙ୍କର ଜନ୍ମଦିନ ପାଳିଛନ୍ତି। ପାଣିରେ କେକ୍ କାଟି ଜନ୍ମଦିନ ପାଳନ କରୁଥିବାର ଭିଡିଓ ଭାଇରାଲ ହେଇଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ବନ୍ୟା ପାଣିର ମଜା ଉଠାଉଛନ୍ତି ଯୁବକ ଯୁବତୀ। କାହିଁକି ନା ବର୍ତ୍ତମାନ ଏଇ ଯୋଉ ବନ୍ୟା ପାଣି ଆସୁଛି ବାଲେଶ୍ୱରରେ, ଇଏ ବର୍ତ୍ତମାନ ବସଷ୍ଟାଣ୍ଡ ଯାଏଁ ପାଣି ବର୍ତ୍ତମାନ ଏମିତି ଜଳମଗ୍ନ ହୋଇଛି ସ୍ଥିତି। ଆଉ ଆଣ୍ଠୁଏ ଲେଖାଏଁ ପାଣିରେ ପଶି ଯୁବକ ଯୁବତୀ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ସେଇ ବନ୍ୟା ପାଣିରେ ବୁଡ଼ାଇ ବୁଡ଼ାଇ ବର୍ଥଡେ ସେଲିବ୍ରେସନ ଚାଲିଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ବନ୍ୟା ପାଣିର ଇଏ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେ କିଭଳି ବନ୍ୟା ପାଣି ଯେତେବେଳେ ସହର ଭିତରେ ପ୍ରବେଶ କରିଛି, ସହରରେ ବର୍ତ୍ତମାନ ବସଷ୍ଟାଣ୍ଡ ଯାଏଁ ବର୍ତ୍ତମାନ ଏ ପାଣି ବର୍ତ୍ତମାନ ଲମ୍ବିଛି। ଅର୍ଥାତ୍ ବାଲେଶ୍ୱର ରେମୁଣା ଗଲି ଠାରୁ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର। ଆଉ ଏଇ ଜାଗାରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ଜମିଛି, ଆଉ ସେଇ ଆଣ୍ଠୁଏ ଲେଖାଏଁ ପାଣି ଭିତରେ ପଶି ଜନ୍ମଦିନ ସେଲିବ୍ରେଟ କରୁଛନ୍ତି ଯୁବକ ଯୁବତୀ। ଇଏ ନିଆରା ଜନ୍ମଦିନ ସେଲିବ୍ରେସନ ଚାଲିଛି ବନ୍ୟା ଜଳ ଭିତରେ, କାହିଁକି ନା ବାଲେଶ୍ୱର ସହର ଏବେ ବର୍ତ୍ତମାନ ଉବୁଟୁବୁ ହଉଛି। ବାଲେଶ୍ୱର ଭିତରେ, ସହର ଭିତରେ ବନ୍ୟା ପାଣି ପଶିଛି। ଆଉ ରେମୁଣା ଗୋଲେଇଠୁ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯେତେବେଳେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି, ସେହି ସମୟରେ ଯୁବକ ଯୁବତୀ ଭିତରେ ବର୍ଥଡେ ସେଲିବ୍ରେସନ ନ କରି ବର୍ତ୍ତମାନ ବାହାରେ, ଅର୍ଥାତ୍ ପାଣି ଭିତରେ ଅଧା ଆଣ୍ଠୁଏ ପାଣିରେ ପଶି ବର୍ଥଡେ ସେଲିବ୍ରେଟ କରୁଛନ୍ତି। ଏପରିକି ଶେଷରେ ଯାହା ଦେଖିବାକୁ ମିଳୁଛି, କେକ୍ ମୁହଁରେ ଲଗାଇବା ସହିତ ବର୍ଥଡେ ବୟକୁ ପାଣିରେ ବୁଡ଼ାଇ ବୁଡ଼ାଇ ୱିଶ୍ ମଧ୍ୟ କରୁଛନ୍ତି, ବର୍ଥଡେ ୱିଶ୍ କରୁଛନ୍ତି। ଏ ଦୃଶ୍ୟ ବାଲେଶ୍ୱରରୁ ଆସିଛି ଯେ କେମିତି ଅଣ୍ଟାଏ ପାଣିରେ ବୁଡ଼ି ନିଆରା ବର୍ଥଡେ ସେଲିବ୍ରେସନ ଚାଲିଛି। ଯେତେବେଳେ ବନ୍ୟା ପାଣି ସହରରେ ପଶିଛି, ସେ ବନ୍ୟା ପାଣିର ମଜା ନେଇ ବର୍ତ୍ତମାନ ଯୁବକ ଯୁବତୀ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ସେ ବାଲେଶ୍ୱରରୁ ଆପଣ ଦେଖୁଛନ୍ତି ରୋଚକ ଚିତ୍ର, କାହିଁକି ନା ବର୍ତ୍ତମାନ ଏସ୍ଆରସି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବନ୍ୟା ସ୍ଥିତି ଅର୍ଥାତ୍ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଇଛି। ତାରି ଭିତରେ ବର୍ତ୍ତମାନ ବାଲେଶ୍ୱର ସହରରେ ଯେତେବେଳେ ପାଣି ପଶିଛି, ରୋଚକ ଦୃଶ୍ୟ ଦେଖୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ଆସ। ପ୍ରସେନଜିତ, ବର୍ତ୍ତମାନ ଏ ଯୋଉ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଆଣ୍ଠୁଏ ଲେଖାଏଁ ପାଣିରେ ପଶି ବର୍ଥଡେ ସେଲିବ୍ରେସନ, ଇଏ କଣ ନିଆରା ଅନୁଭୂତି ସାଉଁଟିବା ନା ଆଉ କିଛି ଥିଲା ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଲଗାଣ ବର୍ଷା ଫଳରେ ବାଲେଶ୍ୱର ସହରରେ ଯେଉଁଭଳି ଭାବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଭିତରେ ଇଏ ଯୋଉ ରୋଚକ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ଇଏ ହଉଛି ବାଲିଆ ରୋଡର ଦୃଶ୍ୟ, ଯୋଉଠି ଗତକାଲି ଆମେ କହିପାରିବା ଆଣ୍ଠୁଏ ଉଚ୍ଚର ପାଣିରେ ଲହଡି ମାରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତ ଆକୁ ନେଇକି ଗୋଟିଏ ରୋଚକ ଦୃଶ୍ୟ ଇଏ ଯୋଉ କଥା ଆପଣ କହୁଥିଲେ ଯେ ଜଣଙ୍କର ବାର୍ଥଡେ ଅବସରରେ ଆମେ କହିପାରିବା ପାଣି ଭିତରେ ବନ୍ଧୁ କିଛି ଯୁବକ ଯୁବତୀ ମାନେ ମିଶି ଜଣେ ଯୁବକଙ୍କର ଜନ୍ମଦିନ ସେଲିବ୍ରେସନ କରୁଛନ୍ତି ଏବଂ କେକ୍ ମଧ୍ୟ କାଟୁଛନ୍ତି। ତା ପରବର୍ତ୍ତୀ ସମୟରେ କେକ୍ରେ ମଧ୍ୟ ଉଭୟ ଖେଳା ଖେଳି ହଉଛନ୍ତି ଏବଂ ପାଣିରେ ମଧ୍ୟ ଖେଳୁଛନ୍ତି। ଇଏ ଗୋଟେ ଅଭିନବ ଦୃଶ୍ୟ, ଅଭିନବ ଉପାୟରେ ଏମାନେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିବେ ପ୍ରଶାସନ ସରକାର କୁ ନେଇକି ଯେତେବେଳେ ଗୁରୁତ୍ୱ ଦଉନାହାନ୍ତି, ଲୋକଙ୍କର ଅଭିଯୋଗ ରହୁଛି ଡ୍ରେନେଜ ସମସ୍ୟା ରହୁଛି, ରାସ୍ତାର ମଧ୍ୟ ଦୁଇ ପାର୍ଶ୍ୱ ଆପଣ ଦେଖିବେ ଡ୍ରେନେଜ ସମସ୍ୟା ଯୋଗୁଁ କୃତ୍ରିମ ବନ୍ୟା, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଇଏ ଗୋଟେ ଅଭିନବ ଉପାୟରେ ଯୁବକ ଯୁବତୀ ମାନେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ଯେ କୋଉଠି ନା କୋଉଠି ଭିଡିଓ ଯେତେବେଳେ ଭାଇରାଲ ହଉଛି, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଏକ ଆଲୋଚନା ବୃଦ୍ଧି ହେଉଛି ଯେ କିଭଳି ଭାବେ ଏ ଯୋଉ ଯୁବକମାନେ ରହିଛନ୍ତି, ଯୁବତୀମାନେ ପାଣି ଭିତରେ ଅଭିନବ ଉପାୟରେ ଇଏ ସେଲିବ୍ରେସନ କରୁଛନ୍ତି ଜନ୍ମଦିନ, ଯାହାକୁ ନେଇକି ଆମେ କହିପାରିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ବର୍ତ୍ତମାନ ଆଲୋଚନା ହଉଛି, ଭିଡିଓ ମଧ୍ୟ ଭାଇରାଲ ହୋଇଛି ଯେ ଏଭଳି ଅଭାବନୀୟ ପରିସ୍ଥିତିରେ ଯୋଉଠି ଯାତାୟାତ ବନ୍ଦ ହେଇଯାଇଛି, ପାଣି ଆଣ୍ଠୁଏ ଉଚ୍ଚର ଚାଲିଛି, ତା ଭିତରେ ଏମାନେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ଇଏ ବନ୍ୟା ପାଣି କାହା ପାଇଁ କେମିତି, ଅର୍ଥାତ୍ କିଛି ଲୋକଙ୍କ ଘରେ ଯେତେବେଳେ ବନ୍ୟା ପାଣି ପଶୁଛି ସେ ସମୟରେ ଦୁଃଖ ଆଣିଦଉଛି, ତ ଏଇ ଯୁବପିଢ଼ିଙ୍କ ପାଇଁ ଯେତେବେଳେ ରାସ୍ତା ଉପରେ ପାଣି ଚାଲିଛି, ତେବେ ଏଇ ବନ୍ୟା ପାଣିର ନିଆରା ଅନୁଭୂତି ନେବା ପାଇଁ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣିରେ ପଶି ଯୁବପିଢ଼ି ବର୍ଥଡେ ସେଲିବ୍ରେସନ କରିଛନ୍ତି। ଆଉ ବନ୍ୟା ପାଣି କେମିତି ସହରରେ ପ୍ରବେଶ କରିଛି, କୃତ୍ରିମ ବନ୍ୟା ସୃଷ୍ଟି କରିଛି, ତାର ମଜା ନେଇଛନ୍ତି। ଯେମିତି ମୁଁ କହୁଥିଲି ଯେ ବନ୍ୟାର ଯେତେବେଳେ ଦୁଇଟି ଚିତ୍ର ଦେଖୁଛୁ, ଯେ ଗୋଟିଏ ପଟେ ବନ୍ୟା ଯେତେବେଳେ ଦୁର୍ଦ୍ଦଶା ଆଣିଛି, ତ ଏପଟେ କିଛି ଯୁବପିଢ଼ିଙ୍କ ପାଇଁ ଏ ବନ୍ୟା ପାଣି ହୁଏତ ନିଆରା ମୁହୂର୍ତ୍ତ ଏବଂ ନିଆରା ସ୍ମୃତି ସାଉଁଟିବାର ସମୟ ବି ଆଣିଦେଇଛି। କାହିଁକି ନା ଇଏ ସହର ଭିତରେ ମଝି ରାସ୍ତାରେ ପାଣି ଯାଉଛି, ଆଣ୍ଠୁଏ ଲେଖାଏଁ ପାଣି, ଆପଣ ଚିତ୍ରରୁ ବି ବେଶ ଅନୁମାନ କରିପାରୁଥିବେ ଯେ କେମିତି ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ତେବେ ବର୍ଥଡେ ସେଲିବ୍ରେସନ ସହିତ କିନ୍ତୁ ପାଣିରେ ବୁଡ଼େଇ ବୁଡ଼େଇ ମଧ୍ୟ ବର୍ଥଡେ ୱିଶ୍ କରାଯାଉଛି। ଇଏ ଯଦିଓ ବିପଜ୍ଜନକ ହୋଇପାରେ, କାହିଁକିନା ଯଦି ବେଶୀ ସମୟ ପାଣିରେ ବୁଡ଼େଇ ରଖିପାରନ୍ତି ତେବେ କୌଣସି ଅଘଟଣ ମଧ୍ୟ ଘଟିପାରିଥାନ୍ତା। କିନ୍ତୁ ଉଦ୍ଦେଶ୍ୟ ସେୟା ନଥିଲା, ଉଦ୍ଦେଶ୍ୟ ହୁଏ ବୋଧହୁଏ ନିଆରା ଅନୁଭୂତି ସାଉଁଟିବା ଥିଲା ଯେ କେମିତି ଆଣ୍ଠୁଏ ପାଣିରେ ପଶି ଅଗଷ୍ଟ ମାସରେ ବର୍ଥଡେ, ଯାହାକି ଶ୍ରାବଣ ମାସ, ଶ୍ରାବଣ ମାସରେ ବର୍ଷା ହୋଇଥାଏ ଆଉ ବର୍ଷାରେ ଯେତେବେଳେ ପାଣି କୃତ୍ରିମ ବନ୍ୟା ସୃଷ୍ଟି କରିଛି, ସେ ସମୟରେ କୃତ୍ରିମ ବନ୍ୟାର ମଜା ନେଇଛନ୍ତି ଯୁବପିଢ଼ି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଇଏ ନିଆରା ଦୃଶ୍ୟ ଆଉ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭିଡିଓ ସାମ୍ନାକୁ ଆସିଛି ତେବେ ମତ ମଧ୍ୟ ଦୁଇ ପ୍ରକାର ଆସୁଛି ସୋସିଆଲ ମିଡିଆରେ। ଯେମିତି ମୁଁ ଦେଖୁଥିଲି ଏ ଭିଡିଓ ତଳେ ଯେଉଁମାନେ କେମିତି କ'ଣ ପୋଷ୍ଟ ଆସୁଛି, କମେଣ୍ଟ ଆସୁଛି, କିଛି ଏହାକୁ ଏକ ଗୁଡ୍ ମେମୋରି ବୋଲି କହୁଛନ୍ତି ତ କିଛି ଜଣ ଇଏ ବିପଜ୍ଜନକ ହୋଇପାରେ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କାହିଁକି ନା ବନ୍ୟା ପାଣିରେ କେକ୍ କାଟିବା ଅଲଗା କଥା, କିନ୍ତୁ ତାକୁ ପାଣିରେ ବୁଡ଼ାଇ ବୁଡ଼ାଇ ୱିଶ୍ କରିବା ଇଏ ଆଉ ଏକ ଭିନ୍ନ କଥା। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଏ ଭିଡିଓ କଲେକ୍ଟ କରିଥିବାରୁ ଆଉ ଏ ବାବଦରେ ଅଧିକ ସୂଚନା ଦେଇଥିବାରୁ।